ସେମିଫାଇନାଲରୁ ଇଣ୍ଡିଆର ଶୋଚନୀୟ ବିଦାୟ। ଉଭୟ ବ୍ୟାଟିଂ ବୋଲିଂରେ ଫେଲ୍ ମାରିଲା ଭାରତ। ବିଶାଳ ବିଜୟ ସହିତ ଫାଇନାଲରେ ଟିମ୍ ଇଂଲଣ୍ଡ। ଆଡିଲେଡ୍ରେ ଦୁର୍ବଳ ପ୍ରଦର୍ଶନ ପାଇଁ ଟି20 ବିଶ୍ୱକପ୍ରୁ ଲଜ୍ଜାଜନକ ବିଦାୟ ନେଇଛି ମେନ୍ ଇନ୍ ବ୍ଲୁ। ସେମିଫାଇନାଲରେ କୌଣସି ଦୃଷ୍ଟିରୁ ବି ଭଲ ଖେଳିନଥିଲେ ଭାରତୀୟ ଖେଳାଳି। ନା ବୋଲିଂ, ନା ବ୍ୟାଟିଂ, ନା ଫିଲ୍ଡିଂ, କୌଣସି ସେଗମେଣ୍ଟରେ ବି ପ୍ରଭାବ ପକାଇ ପାରିନଥିଲେ ଭାରତର ପ୍ରତିଭାବାନ ଖେଳାଳିଗଣ। ଆଉ ସେପଟେ ଇଂଲଣ୍ଡ ଚମତ୍କାର ଖେଳ ଖେଳି ଅତି ସହଜରେ ଫାଇନାଲକୁ ପ୍ରବେଶ କରିଛି। କହିବାକୁ ଗଲେ ଇଂଲିଶ ଟିମ୍ ଆଗରେ ଆତ୍ମସମର୍ପଣ କରିଦେଇଥିଲେ ଇଣ୍ଡିଆନ୍ ଟାଇଗର୍ସ। ଇଂଲିଶ ଓପନରଙ୍କ ବ୍ୟାଟିଂ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା ଭାରତୀୟ ବୋଲିଂ ବାହିନୀ। ସତେ ଯେମିତି ବଟଲର ଆଉ ହେଲ୍ଙ୍କ ବ୍ୟାଟ୍ରୁ ଅଗ୍ନିବର୍ଷା ହେଉଥିଲା। ନିଜକୁ ୱାର୍ଲଡ କପ୍ର ପ୍ରବଳ ଦାବିଦାର କହୁଥିବା ଭାରତ ଗୋଟିଏ ହେଲେ ବି ୱିକେଟ୍ ନେବାରେ ସକ୍ଷମ ହେଲାନି। ସେପଟେ ଇଂଲଣ୍ଡର ଘାତକ ବୋଲିଂ ଆଗରେ କେବଳ କୋହଲି ଆଉ ପାଣ୍ଡ୍ୟାଙ୍କୁ ଛାଡ଼ିଦେଲେ ଆଉ କେହି ତିଷ୍ଠି ପାରିନଥିଲେ। କହିବାକୁ ଗଲେ ୱାର୍ଲଡ କପ୍ର ସେମିଫାଇନାଲରେ ଟିମ୍ ଇଣ୍ଡିଆର ଶୋଚନୀୟ ପ୍ରଦର୍ଶନ କୋଟି କୋଟି କ୍ରିକେଟ ଫ୍ୟାନଙ୍କ ଆଖି ଭିଜେଇ ଦେଇଛି। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର। ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ଭାରତୀୟ ଟିମ୍। ବିଗତ ଦୁଇଟି ମ୍ୟାଚ୍ରେ ଫର୍ମକୁ ଫେରିଥିବା କେଏଲ୍ ରାହୁଲ ମାତ୍ର 5 ରନ୍ କରି ବିଦାୟ ନେଇଥିଲେ। କ୍ୟାପ୍ଟେନ୍ ରୋହିତ 28 ବଲ୍ରେ ମାତ୍ର 27 ରନ୍ କରି ପାଭିଲିୟନ ଫେରିଥିଲେ। ମିଷ୍ଟର 360 ସୂର୍ଯ୍ୟକୁମାରକୁ ସତେ ଯେମିତି ଗ୍ରହଣ ଲାଗିଯାଇଥିଲା। ଆଜି ସେ ତାଙ୍କର ତେଜ ଦେଖାଇ ପାରିନଥିଲେ। ମାତ୍ର 14 ରନ୍ରେ ତାଙ୍କର ଖାତା ଖତିଆନ ବନ୍ଦ ହୋଇଗଲା। କୋହଲି ଯଦିଓ ଏକ ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି, କିନ୍ତୁ ସେ ବହୁତ ବଲ୍ ବିଟ୍ ହେଇଥିଲେ। 40 ବଲ୍ରେ କୋହଲି କରିଥିଲେ 50 ରନ୍। ସେପଟେ ରିଷଭ ପନ୍ତ ବି ମାତ୍ର 6 ରନ୍ କରି ପାଭିଲିୟନ ବାହୁଡ଼ିଥିଲେ। କେବଳ ପାଣ୍ଡ୍ୟା ହିଁ ଖେଳିଥିଲେ ଏକ ଦାୟିତ୍ୱ ସମ୍ପନ୍ନ ପାଳି। 33 ବଲ୍ରେ ଧୂଆଁଧାର 63 ରନ୍ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଯେଉଁଥିରେ ସାମିଲ ଥିଲା 5ଟି ଛକା ଆଉ 4ଟି ଚୌକା। ଆଉ ପାଣ୍ଡ୍ୟାଙ୍କ ପାଇଁ ଭାରତ 168 ରନ୍ କରିବାକୁ ସକ୍ଷମ ହୋଇଥିଲା, ନହେଲେ ଦଳ 120 ରନ୍ ଛୁଇଁବା ବି କଷ୍ଟକର ହୋଇପଡ଼ିଥାନ୍ତା। ସେପଟେ 169 ରନ୍ର ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିବା ଇଂଲିଶ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ହିଁ ଆକ୍ରମଣ ଜାରି ରଖିଥିଲେ। କୌଣସି ଜଣେ ହେଲେ ବି ବୋଲର ବର୍ତ୍ତି ନଥିଲେ ଇଂଲଣ୍ଡର ପ୍ରକୋପରୁ। ସବୁ ବୋଲରଙ୍କୁ ଆଖିବୁଜା ମାଡ଼ ମାରି ଛିନଛତ୍ର କରିଦେଇଥିଲେ ଓପନର ବଟଲର ଓ ହେଲ୍ସ। ସତେ ଯେମିତି କେବଳ ରନ୍ର ବର୍ଷା ହେଉଥାଏ ଆଡିଲେଡ୍ରେ। ସେପଟେ ଗୋଟିଏ ବଲ୍ ବି ବିଟ୍ କରିବା ମୁସ୍କିଲ ହୋଇପଡ଼ିଥିଲା ଭାରତୀୟ ବୋଲରଙ୍କୁ। ଇଂଲିଶ ମାଡ଼ରେ ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ଭାରତୀୟ ବୋଲିଂ ବାହିନୀ। ଆଉ 24 ବଲ୍ ବାକି ଥାଇ ଟାର୍ଗେଟ ଚେଜ୍ କରିନେଇଥିଲା ଇଂଲଣ୍ଡ, ତା ପୁଣି ବିନା କୌଣସି ୱିକେଟ୍ରେ। ଜସ୍ ବଟଲର ମାତ୍ର 49 ବଲ୍ରେ 3ଟି ଛକା ଓ 9ଟି ଚୌକା ମାରି କରିଥିଲେ 80 ରନ୍। ଆଉ ସେପଟେ ଆଲେକ୍ସ 47 ବଲ୍ରେ 7ଟି ଛକା ଆଉ 4ଟି ଚୌକା ମାରି 86 ରନ୍ କରିଥିଲେ। ତେବେ ଭାରତର ଏଭଳି ଲଜ୍ଜାଜନକ ପରାଜୟ ପରେ ଖେଳାଳିଙ୍କୁ ପ୍ରବଳ ସମାଲୋଚନା କରାଯାଉଛି। ୱାର୍ଲଡ କପ୍ରୁ ଟିମ୍ ଇଣ୍ଡିଆର ଅଶ୍ରୁଳ ବିଦାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ସମର୍ଥକ। Bureau report, ରାଇଜିଙ୍ଗ Odisha.